ରାସ୍ତା ତ ନୁହେଁ, ସତେ ଯେମିତି ମରଣ ଯନ୍ତା। ଏଠି ସେଠି ସବୁଠି ଖାଲଖମା। କେଉଁଠି ପିଚୁ ଉଠି ଗାତ ହେଲାଣି ତ କେଉଁଠି ବିପଦ ଆଁ କରି ହାତ ଠାରି ଡାକୁଛି। ବାଇକ୍, କାର୍ ହେଉ କି ଭାରି ଯାନ, ସାମାନ୍ୟ ଅସାବଧାନତା ଆପଣଙ୍କୁ ନିଶ୍ଚିତ ଦୁର୍ଘଟଣାର ସମ୍ମୁଖୀନ କରାଇବ। ପାର୍ବଣ ପୂର୍ବରୁ ଏମିତି ସମସ୍ୟାରେ କେବଳ କ୍ୟାପିଟାଲ ନୁହେଁ, କଟକ ବି ସନ୍ତୁଳି ହେଉଛି। ସେପଟେ ଅକ୍ଟୋବର 5 ସୁଦ୍ଧା ଦୈତ୍ୟ ନଗରୀ ସମେତ ରାଜ୍ୟର ସବୁ ସହରରେ ସରିବ ରାସ୍ତା ମରାମତି। ଏହା ସହ ଡ୍ରେନେଜ କାର୍ଯ୍ୟ ଅକ୍ଟୋବର ଶେଷ ସୁଦ୍ଧା ସାରିବାକୁ କଣ୍ଟ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆସନ୍ତା ଅକ୍ଟୋବର 5 ତାରିଖ ସୁଦ୍ଧା ସମସ୍ତ ରାସ୍ତାର ରିପେୟାରିଂ ସାରିବା ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ସବୁଗୁଡ଼ିକ ଡ୍ରେନ୍ରେ କଭରିଂ ହେବ, କଭର ପଡ଼ିବ, ଯେଉଁଠି ପିଡବ୍ଲ୍ୟୁଡିର ହଉ କି ମ୍ୟୁନିସିପାଲ କର୍ପୋରେସନ ହଉ ଭୁବନେଶ୍ୱର କଟକ ଭିତରେ, ସେଇଟା ପାଇଁ ବି ଆଜି ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ହାଇୱେର ଯେଉଁ ରାସ୍ତା ଗୁଡ଼ିକ ଅଛି, ସେଗୁଡ଼ିକରେ ବି ତାର ଯେଉଁ ସର୍ଭିସ ରୋଡରେ କିଛି କିଛି ସମସ୍ୟା ଅଛି, କୋଉଠି ରାସ୍ତା ମେନ୍ ରାସ୍ତାରେ ସମସ୍ୟା ଅଛି, ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ତାର ରିପେୟାରିଂ କାମ, ତାକୁ ବି ନ୍ୟାସନାଲ ହାଇୱେର ଯେଉଁମାନେ ଅଧିକାରୀ ଥିଲେ ତାଙ୍କୁ ବି ସେ ଅନୁଯାୟୀ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆଲୋଚନା ହେଲା, ବହୁତ ଫଳପ୍ରଦ ଆଲୋଚନା ହେଲା। ଅକ୍ଟୋବର 5 ଭିତରେ ମେଜର କାମ ସାରିବା ପାଇଁ ଆଉ ସବୁ ପ୍ରକାର ସହାୟତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମୋର ସହାୟତା ଯୋଗାଇବେ ଏବଂ ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ ଦାୟିତ୍ୱ ଅଛି, ସମସ୍ତେ ମିଳିତ ଭାବରେ ଏ କାମକୁ ସମ୍ପାଦନ କରି ପୂଜାକୁ ସୁରୁଖୁରୁରେ ଏବଂ ରାସ୍ତାଘାଟକୁ ପୁରା ଯେମିତି ଗୋଟେ ନର୍ମାଲ ସ୍ଥିତିକୁ ଆସିପାରିବ, ସେଥିରେ ସମସ୍ତେ ମିଳିତ ପ୍ରୟାସ ନେବେ।
ସେପଟେ ସମୀକ୍ଷା ବୈଠକରେ ସାମିଲ ହୋଇ ବାରବାଟୀ କଟକ ବିଧାୟକ ମଧ୍ୟ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ରାସ୍ତା ଓ ଡ୍ରେନ୍ କାମ ସାରିବାକୁ ଦାବି କରିଛନ୍ତି। ଏପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ରାସ୍ତା ଓ ଡ୍ରେନ୍ କାମ ବେଳେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନି, ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ ମହୋଦୟ, ସମସ୍ତଙ୍କୁ ଏକାଠି ବସେଇଛନ୍ତି। ଏଇ ମିଟିଂଟା ପ୍ରକୃତରେ କରାହେଇଛି ଦୁର୍ଗା ପୂଜାକୁ ଆଖିରେ ରଖିକି କି ଫେଷ୍ଟିଭାଲ ପୂର୍ବରୁ ସବୁ ରାସ୍ତା କାମ ସରିଯାଉ। ୟା ପରେ ପୂଜା ପରେ ଆଉ ଗୋଟେ ମିଟିଂ କରିକି ଗୋଟେ ଆଉ ଯୋଉ ରହିଲା 4.5 ବର୍ଷ 5 ବର୍ଷର ଗୋଟେ ରୋଡ ମ୍ୟାପ୍ ପୁରା କଟକ ସହର ପାଇଁ ମନ୍ତ୍ରୀ ବି ମଧ୍ୟ ନିଜେ କହିଛନ୍ତି ସେ ଗୋଟେ ମିଟିଂ ଆଉ ଥରେ ଡାକିବେ।
ରାସ୍ତାଘାଟର ଯୋଉ ସମସ୍ୟା ହେଉଛି, ଦେଖିବ ଆଜି ହେଇଥିବ, କାଲି ଆପଣ ଦେଖିଲା ରାତି ପାଇଲା ଜଣେ କିଏ ଖୋଳି ପକଉଛି। ତେଣୁକରି ଯିଏ ବି ସମବଡି ଏଲ୍ସ ହଉ, କିନ୍ତୁ ଜଣେ ବିଭାଗ ଯିଏ ରହିବ ତାଠୁ ଦାୟିତ୍ୱ ସମ୍ପନ୍ନ ହେବ, ଆକାଉଣ୍ଟେବିଲିଟି ରହିବ, କାମର ଲଙ୍ଗଜିବିଲିଟି ରହିବ ଏବଂ ସବୁଗୁଡ଼ାକ ଯଦି ଉତ୍ତରଦାୟିତ୍ୱ ରହି କରିବେ, ତାହେଲେ ଏ ଯୋଉ ଆଜିର ଯୋଉ ପ୍ରଶିକ୍ଷଣ, ଆଜି ଯୋଉ କାର୍ଯ୍ୟକ୍ରମ ଏବଂ ଆଜିର ଯୋଉ ଥିଲା ମିଟିଂରେ ଯୋଉ ହେବ, ତାହା ମଧ୍ୟ ସକ୍ସେସଫୁଲ ହେବ।
ନଜର ପକାନ୍ତୁ ଏହି ତଥ୍ୟ ଉପରେ। କଟକ ଓ ଭୁବନେଶ୍ୱରରେ ଥିବା ମୋଟ 913ଟି ରାସ୍ତାରୁ 385ଟି ରାସ୍ତା ଅବସ୍ଥା ଖରାପ ହୋଇପଡ଼ିଛି। ସେଥିମଧ୍ୟରୁ 316ଟି ରାସ୍ତାରେ ସାମାନ୍ୟ ମରାମତି ଦରକାର ହେଉଥିବା ବେଳେ 69ଟି ରାସ୍ତାରେ ବଡ଼ ତଥା ବ୍ୟାପକ ମରାମତି ଆବଶ୍ୟକ। ରାଜଧାନୀ ସହର ଭୁବନେଶ୍ୱରର ମୋଟ 798 କିଲୋମିଟର ବିଶିଷ୍ଟ 818ଟି ରାସ୍ତା ରହିଥିବା ବେଳେ 222 କିଲୋମିଟର ବିଶିଷ୍ଟ 351ଟି ରାସ୍ତାରେ ମରାମତି ଆବଶ୍ୟକ। ସେହିପରି କଟକରେ ମୋଟ 197 କିଲୋମିଟର ବିଶିଷ୍ଟ 95ଟି ରାସ୍ତା ରହିଥିବା ବେଳେ 80 କିଲୋମିଟର ବିଶିଷ୍ଟ 34ଟି ରାସ୍ତାରେ ମରାମତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।